19/3/2020 ଗୁରୁବାର, 1427 ସାଲ, 1941 ଶକାବ୍ଦ, 2076 ସମ୍ବତ, ମୀନ 6 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ରହିବ ଅହୋରାତ୍ର ଏବଂ ଆପଣଙ୍କର ମକର ଚନ୍ଦ୍ର ଇଏ ମଧ୍ୟ ରହିଛି ଆପଣଙ୍କ ପାଇଁ ଅହୋରାତ୍ର। ୟାପରେ ଆପଣଙ୍କର ଯଦି ଦେଖିବା, ଉତ୍ତରାଷାଢ଼ ନକ୍ଷତ୍ର ରହିବ ଆପଣଙ୍କର ଦିବା 2:50 ପର୍ଯ୍ୟନ୍ତ ଏବଂ 2:50 ପରେ ଆପଣଙ୍କର ଆସିବ ଶ୍ରବଣା। ତାପରେ ଆପଣଙ୍କର ଯଦି ଆମେ ଦେଖିବା ଯେ ଏଠି ପିଲାମାନେ ଯଦି ଜନ୍ମ ନେବେ ତାହେଲେ ସେମାନଙ୍କର କ'ଣ ରହିବ, ତାହେଲେ ସେଠି ଆଜି ଯେଉଁ ପିଲା ଜନ୍ମ ନେବେ ଦିବା 2:50 ପର୍ଯ୍ୟନ୍ତ ସେମାନଙ୍କର ରହିବ ଉତ୍ତରାଷାଢ଼ ମକର 21/10। 2:50 ପରେ ସକାଳ ପର୍ଯ୍ୟନ୍ତ ସେମାନଙ୍କର ରହିବ 22/10, ଯେଉଁଟା କହନ୍ତି ଶ୍ରବଣା ନକ୍ଷତ୍ର ମକର ରାଶି। ଆଉ ଘାତଚନ୍ଦ୍ର ରହିଛି ସିଂହ ରାଶିର ଅହୋରାତ୍ର ଏବଂ ଘାତବାର ରହିଛି ତୁଳା ଆଉ କୁମ୍ଭ ରାଶିର। ସିଂହ ରାଶି ବ୍ୟକ୍ତିବିଶେଷ ଯେହେତୁ ଘାତଚନ୍ଦ୍ର ରହିଛି, ଆପଣ ଆଜି ଘରୁ ବାହାରିଲା ବେଳେ ନିହାତି ଟିକେ ଦହି ଖାଇକି ବାହାରିବେ ଏବଂ ଆପଣଙ୍କ ରୂପା କିଛି ଦାନ କରିବେ ଯଦି ଅତି ଏମର୍ଜେନ୍ସି ଥାଏ କୌଣସି କାମରେ ଯିବା ପାଇଁ। ତାପରେ ଆପଣଙ୍କର ରହିଛି ଏଠି ଯୋଗିନୀ, ଆମେ ଯଦି ଦେଖିବା ଆଗ୍ନେୟ କୋଣରେ ଆପଣଙ୍କର ଯୋଗିନୀ ରହିବେ। ତା ସହିତ ପୁଷ୍କର ଦୋଷ ଗୋଟେ ପାଦ ଲାଗିବ ଦିବା 2:50 ପର୍ଯ୍ୟନ୍ତ। ଏଠି ତିଳକାଞ୍ଚନ ଦାନ ହେଉଛି ଏହାର ପ୍ରତିକାରର ଉପାୟ ରହିଛି। ଶୁଭ ସମୟ ଏବଂ ଅଶୁଭ ସମୟରେ କହୁଛି ଏବେ, ଯାହାକି ଆପଣ ଲେଖିକି ରଖନ୍ତୁ, ଯାହାକି ଦିନଭରି ନିହାତି ଜରୁରୀ ଆପଣଙ୍କ ପାଇଁ। ଶୁଭ ସମୟ ରହିଛି ସକାଳ 10:43ରୁ ଆପଣଙ୍କର ମଧ୍ୟାହ୍ନ 1:06 ପର୍ଯ୍ୟନ୍ତ ଏବଂ ରାତି 2:42ରୁ ରାତି 3:30 ପର୍ଯ୍ୟନ୍ତ। ଏବଂ ଅଶୁଭ ସମୟ ଦିବା 1:24ରୁ ସନ୍ଧ୍ୟା 5:53 ପର୍ଯ୍ୟନ୍ତ ରହିଛି ଅଶୁଭ ସମୟ। ଯେଉଁ ସମୟ ଭିତରେ ଆପଣ ଟିକେ ଲକ୍ଷ୍ୟ ରଖିଥିବେ କି ଏଗୁଡ଼ିକ ଆମେ ଟିକେ ସତର୍କତା ସହିତ ଅପେକ୍ଷା କଲେ ବହୁତ ବେଟର।